Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ 2014 ଓଟେଟ୍ର ଯେଉଁ ପେପର 2 ଥିଲା, ତାର MIL question discussion କରିବା। ଅଲରେଡ଼ି ଆଗରୁ ଯେତେ ସବୁ previous year question discussion complete ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ, ଯାଇକି କମ୍ପ୍ଲିଟ୍ କରିଦେବ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 41, ସର୍ବଦା ଏହା କେଉଁ ପ୍ରକାରର ପଦ? ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା? ସୋ କ୍ୱେଶ୍ଚନ୍ ନମ୍ବର 41ର option number A is the correct answer. କ'ଣ ନା ସର୍ବଦା ଗୋଟେ ଅବ୍ୟୟ ପଦ ଅଟେ। ଠିକ ଅଛି। Now moving to next question. Question number 42 କ'ଣ ଅଛି ଦେଖ। କେଉଁଟି ବିଶେଷଣ ପଦ? ତମର ଉର୍ବର, ବାର୍ଦ୍ଧକ୍ୟ, ଶୟନ ନା ତଥାପି? ତ କ୍ୱେଶ୍ଚନ ନମ୍ବର 42 ର ବି କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ଏ, ଉର୍ବରଟା ହଉଛି ଗୋଟେ କଣ ନା ବିଶେଷଣ ପଦ। ଠିକ ଅଛି। Moving to next question. Question number 43 କଣ ଅଛି? ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟି ବାଛ। ତମର ରୂପ ଶବ୍ଦର ବିପରୀତ ଶବ୍ଦ କଣ ହବ? ପ୍ରତିରୂପ ନା କୁରୂପ ନା ଅରୂପ ନା ଅନୁରୂପ? ତ ରୂପ ଶବ୍ଦର ବିପରୀତ ଶବ୍ଦଟି କଣ ହଉଛି ନା ତମର ଅନୁରୂପ। ସୋ କ୍ୱେଶ୍ଚନ ନମ୍ବର 43 ର option number C is the correct answer. ଠିକ ଅଛି। Now moving to next question. Question number 44 କଣ ଅଛି ଦେଖ। ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ ବୋଲି ସେ ପଚାରିଛି। ତ ଦେଖ, ତାର କରେକ୍ଟ ଆନ୍ସର କଣ ହେଇଯିବ ନା କୂପମଣ୍ଡୁକ। କୂପମଣ୍ଡୁକ କହିଲେ କଣ? ଯେ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ସୋ କ୍ୱେଶ୍ଚନ ନମ୍ବର 44 ର option number B is the correct answer. ବାକି ଅପସନ ଗୁଡାକୁ ଦେଖିଦେବା। ଯୋଉ ତମର ରୂଢିଟେ ଦେଇଛି, କେଉଁ ଗାଈର ଗୋବର, ମାନେ କଣ ତମର ମାନେ ଯୋଉ ଅନାମଧେୟ ବ୍ୟକ୍ତି ବା ଜାଗା, ସେଇଟାକୁ ତମର କୁହାଯାଇଥାଏ କଣ ନା କେଉଁ ଗାଈର ଗୋବର। ନେକ୍ସଟ କଣ ତମର ଢକେ ପି ଦଣ୍ଡେ ଜି, ୟାର ମାନେ କଣ? କଷ୍ଟେ ମଷ୍ଟେ ମାନେ ଜୀବନ ଯାପନ କରିବାକୁ ତମର କୁହାଯାଇଥାଏ ଢକେ ପି ଦଣ୍ଡେ ଜି। ନେକ୍ସଟ କଣ ଅଛି ତମର ଅପସନ ନମ୍ବର ଡି ରେ ଯୋଉ ଦେଇଛି ଓଟ ମୁହଁରେ ଜିରା, ତା ମାନେ ହଉଛି ତମର ଯୋଉ ଲୋକଟା ବେଶୀ ଚାହୁଁଥିବା ଲୋକକୁ କମ ଦେବା। ଠିକ ଅଛି। ସଂକୁଚିତ ପରିବେଶର ତାର କରେକ୍ଟ ଆନ୍ସର କଣ ହେଇଯିବ ନା option number B. Now moving to next question. Question number 45 କଣ ଅଛି ଦେଖ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ କେଉଁ ପଦ କୁହାଯାଇଥାଏ? ତମର ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ସୋ କ୍ୱେଶ୍ଚନ ନମ୍ବର 45 ର option number C is the correct answer. ତାକୁ କଣ ନା ସର୍ବନାମ ପଦ କୁହାଯାଇଥାଏ। ଠିକ ଅଛି। Now moving to next question. Question number 46 କଣ ଅଛି ଦେଖ। କେଉଁଟି ସମପର୍ଯ୍ୟାୟ ବାଚକ ରୂଢି ନୁହେଁ? ତ ତାର କରେକ୍ଟ ଆନ୍ସର କଣ ନା ତମର ଦଗା ଦେବା। ସୋ କ୍ୱେଶ୍ଚନ ନମ୍ବର 46 ର option number D is the correct answer. Now moving to next question. Question number 47 କଣ ଅଛି ଦେଖ। ଶୁଦ୍ଧ ବାକ୍ୟଟି ବାଛ। ତ ତମକୁ ଯୋଉ ଚାରିଟା ଅପସନ ଦେଇଛି, ସେଗୁଡା ଭିତରୁ କୋଉଟା ମାନେ କରେକ୍ଟ ସେଣ୍ଟେନ୍ସଟେ ଅଛି, ବାକ୍ୟଟେ ଅଛି, ତମକୁ ବାଛିବାର ଅଛି। ଠିକ ଅଛି। ତ ଦେଖ କଣ ଲେଖିଛି, ବହୁତ ପୁଣି ଦେଇଛି ଲୋକମାନେ। ତ କଣ ନା ବହୁତ ଲୋକ ହବ ନହେଲେ ଲୋକମାନେ, ଯୋଉଟା ହେଲେ ଗୋଟେ ହବ। ସୋ ଅପସନ ନମ୍ବର ଏଟା ତମର ଇନକରେକ୍ଟ ହେଇଗଲା। ଅପସନ ନମ୍ବର ବିଟା କଣ ଦେଇଛି ଦେଖ ତମର, ପ୍ରତ୍ୟେକ ଶିକ୍ଷକ ପୁଣି ପ୍ରତ୍ୟେକ ସରି ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠା ବାଣ୍ଟିଲେ। ତ ଏଟା କଣ ନା ଅପସନ ନମ୍ବର ବିଟା ବି ତମର ଇନକରେକ୍ଟ ଅଛି। ଅପସନ ନମ୍ବର ଡି ଟାକୁ ଦେଖ କଣ ଦେଇଛି ତମର, ପ୍ରତି ଗାଁ ମାନଙ୍କର ପ୍ରତ୍ୟେକ ଗ୍ରାମବାସୀ। ଇଦର ତମର କଣ ହେଇଥାନ୍ତା, ଗାଁ ମାନଙ୍କର ପ୍ରତ୍ୟେକ ଗ୍ରାମବାସୀ, ନହେଲେ ପ୍ରତି ଗ୍ରାମରେ ୱାର୍ଡ ମେମ୍ବର, ପ୍ରତ୍ୟେକ ୱାର୍ଡ ମେମ୍ବର ଦେଇଛି। ଅଦରୱାଇଜ କଣ ହେଇଥାନ୍ତା ଦେଖ, ୟାର କରେକ୍ଟ ଆନ୍ସରଟା ପ୍ରତି ଗାଁ ମାନଙ୍କରେ ୱାର୍ଡ ମେମ୍ବର ଅର କଣ ହେଇଥାନ୍ତା ନା ତମର ଗାଁ ମାନଙ୍କରେ ପ୍ରତ୍ୟେକ ୱାର୍ଡ ମେମ୍ବର। କିନ୍ତୁ ଏଠି ତମର ପ୍ରତି ୱାର୍ଡଟା ବି ଦେଇଛି ଆଉ ପ୍ରତ୍ୟେକ ୱାର୍ଡଟା ବି ଦେଇଛି। ସୋ ଅପସନ ନମ୍ବର ଡିଟା ବି ଇନକରେକ୍ଟ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 47 ର option number C is the correct answer. ଠିକ ଅଛି। Now moving to next question. ତମର କଣ ଅଛି ଦେଖ, ନୀଳ ଶୈଳର ରଚୟିତା କିଏ? ତମର ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ନା ଚିନ୍ତାମଣି ମହାନ୍ତି? ସୋ କ୍ୱେଶ୍ଚନ ନମ୍ବର 48 ର option number A is the correct answer. ନୀଳ ଶୈଳର ରଚୟିତା ହଉଛନ୍ତି ତମର ସୁରେନ୍ଦ୍ର ମହାନ୍ତି। Now moving to next question. Question number 49, କେଉଁଟି ଆଦିବାସୀ ଜୀବନ ଚିତ୍ରର ଆଧାରିତ ଉପନ୍ୟାସ ନୁହେଁ ବୋଲି ପଚାରିଛି ଦେଖ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 49 ର option number A is the correct answer, ମାଟି ମଟାଳ। ଠିକ ଅଛି। Now moving to next question. Question number 50. 50 କଣ ଦେଇଛି ଦେଖ, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ସରି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ତମର ଫକୀର ମୋହନ ସେନାପତି ନା ରାମଶଙ୍କର ନାୟକ ନା ଗୌରୀ ଶଙ୍କର ନାୟକ ନା ରାଧାନାଥ ରାୟ? ସୋ କ୍ୱେଶ୍ଚନ ନମ୍ବର 50 ର option number D is the correct answer. Radhanath Ray ହଉଛନ୍ତି ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା। ଠିକ ଅଛି। Now moving to next question. Question number 51 କଣ ଦେଇଛି ଦେଖ। ତମର ଏଇଠୁ ପେଡାଗୋଜି ଷ୍ଟାର୍ଟ ହେଇଗଲା। କଣ ଅଛି? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ଅଟେ, କୋଉଟା ବୋଲି ତମକୁ ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 51 ର option number C is the correct answer, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଠିକ ଅଛି। Now moving to next question. Next question କଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 52 କଣ ଦେଇଛି ଦେଖ। ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ତମର ଯଦି ଯୋଉଟା ଓରାଲ ହେଇଥାଏ, ଓରାଲ ଟେଷ୍ଟ ଯୋଉଟା ହେଇଥାଏ, ସେଇଥିପାଇଁ କୋଉଟା ତମର ଗୋଟେ ପିଲାକୁ ହେଲ୍ପ କରିନଥାଏ, କୋଉଟା ପାଇଁ? ତ ଫାର୍ଷ୍ଟ ଅପସନ କଣ ଅଛି ଦେଖ। ଭାବ ବିନିମୟର ଦକ୍ଷତା ବିକାଶ ହୁଏ। ତ ଦେଖ, ମାନେ ଯେମିତି ସାମ୍ନା ଲୋକକୁ ସେ କଣ କହିବାକୁ ଚାହୁଁଛି, ପିଲା ତାର ନିଜର ମନୋଭାବକୁ ଏକ୍ସପ୍ରେସ କରିଥାଏ, ଏଇଟା କଣ ତମର ମୌଖିକ ଧାରାରେ ହିଁ ବିକଶିତ ହେଇଥାଏ। ସୋ ଅପସନ ନମ୍ବର 1 ଟା କରେକ୍ଟ ଅଛି। ନୁହେଁ ପଚାରିଛି ସେ ତମମାନଙ୍କୁ। ନେକ୍ସଟ କଣ ଅଛି ଦେଖ। ତମର ଅପସନ ନମ୍ବର ବି ରେ ଯୋଉଟା ଦେଇଛି, ଲିଖନ ଦକ୍ଷତାର ଅଭିବୃଦ୍ଧି। ମାନେ କଣ ଦେଖ, ସେ ମୌଖିକ ଧାରାରେ ସେଥିରେ ଲିଖନ ଦକ୍ଷତାର କିଛି ବି ଅଭିବୃଦ୍ଧି ହେଇନଥାଏ, କୋଉଟା ନୁହେଁ ପଚାରିଥିଲା। So option number B is the correct answer. ଠିକ ଅଛି। ନେକ୍ସଟ କଣ ଅଛି ତମର? ସାକ୍ଷାତକାର ଜନିତ ଭୟ ଦୂରୀକରଣ। ତ ତମର ଦେଖ, କୋଉ ଗୋଟେ ଲୋକକୁ ଯାଇକି, ମାନେ ଯିଏ ବି ତମର ଇଣ୍ଟରଭ୍ୟୁଅର ଥିବ, ତାଙ୍କ ପାଖରେ ଯାଇକି କିଛି କହିବା, ତାଙ୍କୁ ଯାଇକି ସାକ୍ଷାତକାର କରିବା, ଏଇଟା କଣ ବାରମ୍ବାର ମୌଖିକ କରିବା, ମୌଖିକ ଧାରା କରିବା ଦ୍ୱାରା ଏଇ ଭୟଟା ପିଲାମାନଙ୍କର ଦୂର ହେଇଥାଏ। ସୋ ଅପସନ ନମ୍ବର ଡି ବି କରେକ୍ଟ ଅଛି। ନେକ୍ସଟ କଣ ଅଛି ତମର? ଭାବ ପ୍ରକାଶର ଦକ୍ଷତା ଅଭିବୃଦ୍ଧି ହୋଇଥାଏ। ତମେ ମାନେ କଣ ଭାବୁଛ ସେଟା ସାମ୍ନା ଲୋକ ମାନେ ଫ୍ରଣ୍ଟରେ ଯିଏ ଥିବ ତା ଆଗରେ ଭଲସେ ତମେ କନଭେ କରିପାରିବ। ସୋ ଅପସନ ନମ୍ବର ଡି ଟା ବି କରେକ୍ଟ ଅଛି। ତ କଣ ହେଇଗଲା? ନୁହେଁ ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 51 ର option number B is the, sorry, question number 52 ର option number B is the correct answer. ଠିକ ଅଛି। Now moving to next question. Question number 53. କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପରେ ଗ୍ରାହ୍ୟ? ତମର ମାନେ ଏଇ ଯୋଉ ତଳେ ଯୋଉ ଚାରିଟା ତମକୁ ଷ୍ଟେଟମେଣ୍ଟ ଦେଇଛି, ସେଗୁଡା ଭିତରୁ ତମର କୋଉଟାକୁ ଆମେ କହିପାରିବା ଯେ ଏଇଟା ଗୋଟେ ଭଲ ପ୍ରଶ୍ନପତ୍ର ବୋଲି? କଣ ଅଛି ଦେଖ। ଅପସନ ନମ୍ବର ଡି ରୁ ଷ୍ଟାର୍ଟ କରିବା। କଣ ଅଛି? ପ୍ରଶ୍ନ ଗୁଡ଼ିକର ବିଷୟ ଭିତ୍ତିକ ଅତି ଜଟିଳ ହବା ଦରକାର। କଣ ମାନେ ବହୁତ ହିଁ ଡିଫିକଲ୍ଟ ହେବା ଦରକାର। ତ କଣ ଯାହାଫଳରେ ଦେଖ ଅଧାରୁ ଅଧିକ ଛୁଆ ତ ଫେଲ କରିଯିବେ। ତ କଣ ଏଇଟା ଗୋଟେ ଉତ୍ତମ ପ୍ରଶ୍ନପତ୍ର ଲକ୍ଷଣ ନୁହେଁ। ସେଥିରେ କଣ ମାନେ ଉତ୍ତମ ପ୍ରଶ୍ନପତ୍ର କଣ ଗୋଟେ ମଡରେଟ କ୍ୱେଶ୍ଚିନ୍ ବି ଥିବା, ଯିଏକି ତମର ବିଲୋ ମାନେ ଏଭରେଜ ଯିଏ ଷ୍ଟୁଡେଣ୍ଟ ଥିବ, ବିଲୋ ଏଭରେଜ ଷ୍ଟୁଡେଣ୍ଟ ବି ଆଟେମ୍ପ୍ଟ କରିପାରିବ, ଏଭରେଜ ଷ୍ଟୁଡେଣ୍ଟ ବି, ହାଇ ଲେଭେଲ ବି, ସବୁ ଟାଇପ୍ସର କ୍ୱେଶ୍ଚିନ୍ ମିକ୍ସ ରହିବା ଥିବ, ମାନେ ମିକ୍ସ ହେଇକି ଥିବାର ଅଛି। କିନ୍ତୁ ଏଠି ତମକୁ କଣ ଦେଇଛି? ଅତି ଜଟିଳ ପ୍ରଶ୍ନ ରହିବ। So option number D incorrect. Next କଣ ଅଛି ଦେଖ। ପ୍ରଶ୍ନ ଗୁଡ଼ିକ ଅନୁମାନ କରି ଉତ୍ତରମୂଳକ ଦେବା ଦରକାର ନାହିଁ। ପ୍ରଶ୍ନ ଗୁଡ଼ିକର ସବୁବେଳେ ଗୋଟେ ସଠିକ ଉତ୍ତର ହିଁ ରହିବ, ଅନୁମାନ କରିକି ଲେଖିବାକୁ ଦରକାର ନାହିଁ। ସୋ ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ନେକ୍ସଟ କଣ ଅଛି ଜାଣ? ପ୍ରଶ୍ନ ଗୁଡ଼ିକର ଏକାଧିକ ଉତ୍ତରମୂଳକ ହେବା ଦରକାର। ତ ଯଦି ଧରାଯାଉ କିଛି କିଛି ପ୍ରଶ୍ନରେ ମାନେ ଏକାଧିକ ଉତ୍ତରମୂଳକ ରହିଲେ ଯୋଉଟା ଲେଖିଲେ ବି ତମର ଠିକ ହେଇଯିବ। ତ କଣ ନା ଗୋଟେ ପର୍ଟିକୁଲାର ଆନ୍ସର ରହିଲାନି। ସୋ ଅପସନ ନମ୍ବର ବି ବି ଇନକରେକ୍ଟ ହେଇଗଲା। ତମର ଅପସନ ନମ୍ବର ଏ ରେ ଯୋଉ ଦେଇଛି, ପ୍ରଶ୍ନ ଗୁଡ଼ିକର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ଦରକାର। ସନ୍ତୁଳିତ କହିଲେ କଣ? ତମର ବିଲୋ ଆଭରେଜ ପିଲା ପାଇଁ ବି କିଛି ପ୍ରଶ୍ନ ରହିବ, ଆଭରେଜ ପିଲା ପାଇଁ କିଛି ରହିବ, ଏବଭ ଆଭରେଜ ପିଲା ପାଇଁ ରହିବ, ଯୋଉମାନେ ଜିନିୟସ ପିଲା ଥିବେ ତାଙ୍କ ପାଇଁ ବି, ସବୁ ଟାଇପ୍ସର କ୍ୱେଶ୍ଚନ ସନ୍ତୁଳିତ ହେଇକି ରହିବାର ଅଛି। ସୋ କ୍ୱେଶ୍ଚନ ନମ୍ବର 53 ର option number A is the correct answer. ଠିକ ଅଛି। Now moving to next question. Question number 54 କଣ ଦେଇଛି ଦେଖ। ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢାଇ ସାରି ଜଳ ସଂସାରରେ କିପରି ପୂରି ରହିଅଛି, ସୁନା ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ ଏହି ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀ ଠିକ ଉତ୍ତର ଦେଇପାରିଲା। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟକୁ ପୂରଣ କରୁଅଛି? ତ ଦେଖ, ଗୋଟେ ଅଷ୍ଟମ ଶ୍ରେଣୀର ତାକୁ ଜଳସ୍ତୁତି ବୁଝା ହେଲା, ତାକୁ ସେ କଣ ନିଜେ ବୋଧଗମ୍ୟ କରିପାରିଲା, ତା ଫଳରେ ନା ସେ କ୍ୱେଶ୍ଚନ ଆନ୍ସର ଗୁଡାକୁ ଠିକରେ ଦେଇପାରିଲା। ସୋ କ୍ୱେଶ୍ଚନ ନମ୍ବର 54 ର option number B is the correct answer, ବୋଧାତ୍ମକ। ଠିକ ଅଛି। ନାଉ 55। 55 କଣ ଦେଇଛି ତମର? ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ ଅଟେ ବୋଲି ସେ ପଚାରିଛି। ତ କଣ ଅଛି ତମର? ଆକାଶର ବିପରୀତ ବୋଧକ ଶବ୍ଦ ଲେଖ। ତ ଏଠି ତ ତମକୁ କିଛି ମାନେ ଆନାଲିସିସ୍ ବି ରିଏଲାଇଜ କରିକି ଲେଖିବାର ନାହିଁ। ତ ତମକୁ ଜଣାଥିଲେ ତମ ଗଗନ, ନଭ, କିଛି ବି ତାର ବିପରୀତ ଶବ୍ଦ ତମର ମନେ ରିକଲ୍ ଟାଇପ୍ ହେଇଗଲା ତମର, ଏଟା ମାନେ ମନେ ପକେଇକି ଲେଖିବାର ଅଛି। ସୋ ଅପସନ ନମ୍ବର ଏ ବି ଇନକରେକ୍ଟ ହେଇଗଲା। ନେକ୍ସଟ ଅପସନ କଣ ଦେଇଛି ଦେଖ। କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର? ଏଟା ବି ହେଲାନି ବୋଧାତ୍ମକ ପ୍ରଶ୍ନ, ଅପସନ ନମ୍ବର ବି। ନେକ୍ସଟ କଣ ନା ଦୁଇଟି ଫଳର ନାମ କୁହ, ଏଟା ବି ହେଲାନି। ନେକ୍ସଟ କଣ ନା ତମର ବୃକ୍ଷଲତା ଆମର କାହିଁକି ଦରକାର, ଏଇଟା ଗୋଟେ କଣ ତମର ବୋଧାତ୍ମକ ମୂଳକ ପ୍ରଶ୍ନ। ସୋ କ୍ୱେଶ୍ଚନ ନମ୍ବର 55 ର option number D is the correct answer. Next question number 56 କଣ ଦେଇଛି ଦେଖ।
ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟ ପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ ବୋଲି ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 56 ର option number B is the correct answer. ଠିକ ଅଛି। Now moving to next question. Next question କଣ ଅଛି ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ ବୋଲି ସେ ପଚାରିଛି। ଠିକ ଅଛି। ଫାର୍ଷ୍ଟ କଣ ହେଲା ଦେଖ, ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 57 ର option number A is the correct answer. First କଣ ତମର ମାନେ ପ୍ରାଥମିକ ସ୍ତରରେ ମାତୃଭାଷା ଯୋଉ ଲିଖନ ଦକ୍ଷତା ମାନେ କୋଉଟା ଗୋଟେ ମାନେ କରେକ୍ଟ ଅର୍ଡରଟା ବୋଲି ପଚାରିଛି। ଫାର୍ଷ୍ଟ କଣ ହେଇଗଲା ତମର ଦୃଷ୍ଟ ଲିଖନ। ଦୃଷ୍ଟ ଲିଖନ କହିଲେ କଣ? ପିଲାମାନେ ତାକୁ ଗୋଟେ ଜିନିଷକୁ ଦେଖି ଦେଖିକି ଲେଖିବେ। ନେକ୍ସଟ କଣ ଆସିଲା? ଦେଖି ଲେଖିଲା ପରେ କଣ ନା ତମର ଶ୍ରୁତ ଲିଖନ। ଶ୍ରୁତ ଲିଖନ ମାନେ କଣ? ତମେ ମାନେ କହିବ, ସେମାନେ ତାକୁ ଲେଖିବେ। ନେକ୍ସଟ କଣ ହେଇଗଲା ତମର ନା ସୃଜନାତ୍ମକ ଲିଖନ। ନେକ୍ସଟ, ସରି, ହଁ, ସୂଚନାତ୍ମକ ଲିଖନ। ଠିକ ଅଛି। ନେକ୍ସଟ ତମର କଣ ଆସିଲା? ତମର ମୁକ୍ତ ଲିଖନ। ଠିକ ଅଛି। ଲାଷ୍ଟକୁ ଆସିଲା ତମର ସୃଜନାତ୍ମକ ଲିଖନ। ପିଲାମାନେ କଣ ନିଜର ମୁକ୍ତ ଲିଖନ ମାନେ କଣ? ମାନେ ଗୋଟେ କ୍ୱେଶ୍ଚିନ୍ ଦିଆହେଲା, ସେମାନେ ଯାହା ଯାହା ମାନେ ଜାଣିଛନ୍ତି ସେଥିରେ ଲେଖିବେ। ମୁକ୍ତ ଲିଖନ କଣ? ସେମାନେ ଗୋଟେ ଜିନିଷକୁ ନିଜେ ଭାବିକି ଲେଖିବେ। ସୋ କ୍ୱେଶ୍ଚନ ନମ୍ବର 57 ର option number A is the correct answer. Next question, question number 58 କଣ ଅଛି ଦେଖ, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ତ କଣ ନା ତାର କରେକ୍ଟ ଆନ୍ସର କଣ ହେଇଯିବ ନା ନୀରବ ପଠନ। ଏଟା ତମ ରିପିଟେଡ କ୍ୱେଶ୍ଚନ ଟେ। ସୋ କ୍ୱେଶ୍ଚନ ନମ୍ବର 58 ର option number B is the correct answer. Next question. Next question କଣ ଦେଇଛି ତମର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷା ଶିକ୍ଷାର୍ଥୀ ମାନଙ୍କର ନିକଟରେ ଦେଖାଯାଏ ନାହିଁ? କୋଉଟା ଦେଖାଯାଏ ନାହିଁ ପଚାରିଛି ସିଏ। ସୋ କ୍ୱେଶ୍ଚନ ନମ୍ବର 59 ର option number D is the correct answer. ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା। ଠିକ ଅଛି। Now moving to next question. ଆଜିର ଲାଷ୍ଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ବୋଲି ସେ ପଚାରିଛି। ତ କଣ ନା ତମର ଦେଖ, କବିତା ଭାଷା ମାନେ ଗୋଟେ ଛୁଆକୁ ଆମେ ଭାଷା ଶିଖେଇବାକୁ ଚାହୁଁଛୁ, ତ କଣ ନା କବିତା ରଚନା ପ୍ରତିଯୋଗିତା ଏଇଟା ଗୋଟେ ତାର ଅନ୍ତର୍ଭୁକ୍ତ ଯାଉଛି। ଯଦି ଆମେ କବିତା ରଚନା ମାନେ ଏସେ ରାଇଟିଂ ମାନେ ସରି ପଏମ ରାଇଟିଂ କମ୍ପିଟିସନ କରୁଛୁ, କଣ ନା ଯାହାଫଳରେ ସେ ତାର ଭାଷା ମାତୃଭାଷା ମାନେ ଭାଷା ଶିକ୍ଷା ମାନେ ତାର ବୃଦ୍ଧି ହେବ, ସହାୟକ ହବ। ସେଭଳିଆ କଣ ହେଇଗଲା ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା ମାନେ ତମର ୱାଲ ମ୍ୟାଗାଜିନ୍, ସେଥିରେ ଗୋଟେ ଛୁଆ ଯାହା ଭିତରେ ନିଜ ମନରୁ ଯୋଉ ଯଦି ସେ ପଏମଟାକୁ ଲେଖିଥିବ ତାକୁ ସେଠି ଡିସପ୍ଲେ କରାହବ। ଏଇ ତିନିଟା ଯାକ କଣ ନା ତମର ଗୋଟେ ଛୁଆର ଭାଷା ଶିକ୍ଷାରେ ସହାୟକ ହୋଇଥାଏ। କିନ୍ତୁ ତମର ଅପସନ ନମ୍ବର ଡି ରେ ଯୋଉଟା ଦେଇଛି ପାଠ ଯୋଜନା, ଏଇଟା କଣ ଗୋଟେ ଶିକ୍ଷକ ତାଙ୍କ ହିସାବରେ ତାଙ୍କର ଲେସନ ପ୍ଲାନ କରିଥାନ୍ତି, ସେ ଗୋଟେ ପାଠକୁ କେମିତି କି ବେଟର ଡେଲିଭର କରିବେ। ଏଥିରେ କଣ ନା ପିଲାର କିଛି ଭାଷା ମାନେ ଭାଷା ଶିକ୍ଷାର କିଛି ସହାୟକ ହୋଇନଥାଏ। ସୋ କ୍ୱେଶ୍ଚନ ନମ୍ବର 60 ର option number D is the correct answer. ଠିକ ଅଛି। ଏଇଠି ତମର ଯୋଉ 2014 ର ପେପର 2 ର ଓଡ଼ିଆ କ୍ୱେଶ୍ଚନ ଡିସ୍କସନ କମ୍ପ୍ଲିଟ ହେଲା। ୟାର ଡିଟେଲ୍ସ ରିଟେନ୍ ଆନ୍ସର PDF ତମେ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ ଓ ହେଲ୍ପଫୁଲ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିବ। Thanks for watching the video.